ଲୋକଙ୍କ ମନ ମୋହୁଛି କଟକର ବାଲିଯାତ୍ରା। 2 ବର୍ଷ କରୋନା କଟକଣା ପରେ ଏଥର ଝଲସୁଛି ବାଲିଯାତ୍ରା ପଡ଼ିଆ। ଭଳିକି ଭଳି ଖାଦ୍ୟ ସାଙ୍ଗକୁ ଅନେକ ପ୍ରକାରର ଦୋଳି ଲୋକଙ୍କୁ କରୁଛି ଆକୃଷ୍ଟ। ସନ୍ଧ୍ୟା ହେଲେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ବିଶେଷ କରି ଝିଲମିଲ ଆଲୁଅରେ ବଲିଉଡ ଓ ଓଲିଉଡ କଳାକାରଙ୍କ ଶୋ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବାଲିଯାତ୍ରାର ଠୁଙ୍କା ପୁରୀ, ଚିକେନ ପତ୍ରପୋଡ଼ା ଓ ବିଟେକ୍ ବିରିୟାନୀ ସହ ରାବିଡ଼ି ଲସି ସାଙ୍ଗକୁ ଭଳିକି ଭଳି ଆଇସ୍କ୍ରିମ୍ ଷ୍ଟଲରେ ଲାଗୁଛି ଲୋକଙ୍କ ଗହଳି। ବାଲିଯାତ୍ରାର ନବମ ଦିନରେ କମ୍ପିଲା ବୈଷ୍ଣବ ପାଣି ମଞ୍ଚ। ସମ୍ବଲପୁରୀ ଗାୟକ ମଣ୍ଟୁ ଛୁରିଆଙ୍କ ଗୀତରେ ଝୁମିଲେ ସମସ୍ତ ଦର୍ଶକ। ମଞ୍ଚ ଉପରେ ଓ ତଳେ ସବୁଆଡ଼େ ମତୁଆଲା ହୋଇଥିଲେ ଫ୍ୟାନ୍ସ। କାରଣ ମଣ୍ଟୁ ଛୁରିଆଙ୍କ ଗୋଟିଏ ପରେ ଗୋଟିଏ ଗୀତ ସମସ୍ତଙ୍କୁ କରିଥିଲା ପାଗଳ। ବିଶେଷ କରି ନାଗିନ୍ ଡ୍ୟାନ୍ସ, ଭଲ ପାଏମି, ରସିଆ ଟୋକା, ରାନୀ ଗୋରୀ, ସମ୍ବଲପୁରିଆ ବାବୁ, ରିମଝିମ୍ ପାନି, ଦେଶୀ ପିଲା, ସେଲ୍ଫି ବେବୋ ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। ତେବେ ଏହି କାର୍ଯ୍ୟକ୍ରମ ସବୁ ଦର୍ଶକମାନଙ୍କୁ ଆନନ୍ଦିତ କରିଛି। ଅନ୍ୟପଟେ ବାଲିଯାତ୍ରାରେ ଗୀତ ଗାଇବାର ସ୍ୱପ୍ନ ଆଜି ସାକାର ହୋଇଛି ବୋଲି କହିଛନ୍ତି ମଣ୍ଟୁ। କାରଣ କଟକ ବାଲିଯାତ୍ରା ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ତେବେ ଆଗାମୀ ଦିନରେ ଏପରି ସୁଯୋଗ ମିଳିଲେ ନିଶ୍ଚୟ ନୂଆ ନୂଆ ଗୀତ ଗାଇ ଦର୍ଶକଙ୍କ ମନ ଜିତିପାରିବି ବୋଲି ସେ କହିଛନ୍ତି।
ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏଇଟା 2 ବର୍ଷ ପରେ ବାଲିଯାତ୍ରା ପୁଣି ହେଇଛି ଆଉ ଏଇଠି ଅଡ଼ିଏନ୍ସ ମାନେ ଏତେ ଭଲ। ଆଉ କଟକଟା ଆପଣମାନେ ଜାଣିଥିବେ ଯେ ମାନେ ଏଇଠି ଇଣ୍ଡଷ୍ଟ୍ରି କ୍ରିଏଟ୍ ହୁଏ। ତ ମୋତେ ବହୁତ ଭଲ ଲାଗୁଛି, ଗୋଟେ ଇଣ୍ଡଷ୍ଟ୍ରି ଜାଗାରେ ମୁଁ ପରଫର୍ମ କରୁଛି ଆଜି ଆଉ ସୁଯୋଗ ପାଇଛି। ତ thanks ଜଣାଇବା ପାଇଁ ମୁଁ ଏଣ୍ଟାୟାର କମିଟି ମେମ୍ବର୍ସକୁ ଆଉ ସ୍ପେଶାଲି କଲେକ୍ଟର ସାର୍କୁ ଯେ ମୋତେ ସୁଯୋଗ ଦେଇଥିଲେ, ଆମ ଟିମ୍କୁ ସୁଯୋଗ ଦେଇଥିଲେ ଏଇଠି ପରଫର୍ମ କରିବା ପାଇଁ। ବାଲିଯାତ୍ରା ଆଗରୁ ଆସିଥିଲି ଆଉ ମୋର ଗୋଟେ ଇଚ୍ଛା ଥିଲା ଯେ ଏଇଠି କେମିତି ପରଫର୍ମ କରିବି। ତ ଆପଣମାନଙ୍କର ଭଲ ପାଇବା ମୋତେ ଟାଣିକି ନେଇକି ଆସିଛି ଏଇଥର। ତ ବହୁତ ଭଲ ଲାଗୁଛି ପରଫର୍ମ କରିକି, ବାଲିଯାତ୍ରା ଦେଖିକି ବି ବହୁତ ବଢ଼ିଆ ଲାଗୁଛି। ଡେଫିନେଟଲି ସାର୍, ଓଡ଼ିଶାରେ ଯିଏ ବି ରହୁଛି ଦହିବରା ନ ଖାଇଲେ ସେ ରହିପାରିବନି। ତ ମୁଁ ବି ଖାଇଛି, ସମସ୍ତେ ଖାଇଛନ୍ତି। ଅଲ୍ ଓଭର ୱାର୍ଲଡରେ ସେ ଦହିବରା ଫେମସ୍ ପସନ୍ଦ ସାର୍ ଆଉ ଫେମସ୍ ହେଇଛି। ତ ମୁଁ ତ ୱାର୍ଲଡର ବାହାରର ନୁହଁ, ମୁଁ ଓଡ଼ିଶାର। ତ ଓଡ଼ିଶାର ନିହାତି ଦହିବରା ମୁଁ ଖାଇଛି। ସବୁବେଳେ ପ୍ରାୟ କହେ ଯେ ମାନେ ପ୍ରୋଗ୍ରାମଟା ସକ୍ସେସ୍ କେତେବେଳେ ହୁଏ, କାହିଁକିନା ସାଉଣ୍ଡ ଭଲ ହେଲେ ଆଉ ଅଡ଼ିଏନ୍ସ, ମେନଲି ଅଡ଼ିଏନ୍ସ ଭଲ ଥିଲେ ପ୍ରୋଗ୍ରାମଟା ଭଲ ହୁଏ। ତ ଏଇଠି ଅଡ଼ିଏନ୍ସ ଏତେ ଭଲ କରୁଛନ୍ତି, ମାନେ ମୁଁ ଗାଉନି, ମାନେ ଅଡ଼ିଏନ୍ସ ଯେତେ ଗାଇ ଦେଉଛନ୍ତି। ଲାଇନ୍ ମୁଁ ଯେତେ ଗାଉଛି, ଅଡ଼ିଏନ୍ସ ବି ସେତେ ଗାଉଛନ୍ତି। ତ କ୍ରାଉଡ଼ର ଯେଉଁ କହନ୍ତି ଏନକରେଜମେଣ୍ଟ ମୋତେ ବହୁତ ମିଳୁଛି ଏଇଠି। ତ କଟକକୁ ସେଲ୍ୟୁଟ୍ ମୋ ତରଫରୁ ଯେ
ଅଡ଼ିଏନ୍ସ ପୁଣି ଡାକେ ଆସନ୍ତା ବର୍ଷ ବାଲିଯାତ୍ରାକୁ?
ନିଶ୍ଚୟ ସାର୍, ଅଡ଼ିଏନ୍ସ ଡାକି ନ ଡାକିଲେ ବି ମୁଁ ବାଲିଯାତ୍ରାକୁ ଆସିବି, କାହିଁକିନା ଯେଉଁ ଭଲ ପାଇବା, ଯେଉଁ ଆଟାଚମେଣ୍ଟଟା ରହିଯାଇଛି, ସେଟା କେବେ ଯିବନି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।